ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଭଗବାନ ଶ୍ରୀରାମଙ୍କ ଏକ ଫଟୋ ଖୁବ୍ ଜୋରରେ ଭାଇରାଲ ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଥିବା ଏହି ଫଟୋରେ ଦର୍ଶାଯାଇଛି ଯେ ଭଗବାନ ରାମ 21 ବର୍ଷ ବୟସ ବେଳେ କିଭଳି ଦିଶୁଥିଲେ। ପ୍ରଭୁ ରାମଙ୍କ ଦିବ୍ୟ ରୂପ ଦେଖି ଅନେକଙ୍କ ଆଖିରୁ ଲୁହ ଝରିଯାଉଛି। ଭଗବାନ ରାମ କ'ଣ ପ୍ରକୃତରେ ଏମିତି ଦେଖିବାକୁ ଥିଲେ? ତେବେ ଆଜି ଆମେ ଆପଣଙ୍କୁ ଏହି ଫଟୋ ପଛର ସତ୍ୟତା କହିବୁ। ପୁରାଣ ତଥା ରାମାୟଣରେ ସନ୍ଥ ତୁଳସୀ ପ୍ରଭୁ ଶ୍ରୀରାମଙ୍କ ରୂପର ଅନେକ ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚରିତ ମାନସରେ ମଧ୍ୟ ଶ୍ରୀରାମଙ୍କ ରୂପକୁ ନେଇ ସୁନ୍ଦର ବର୍ଣ୍ଣନା କରାଯାଇଛି। ତୁଳସୀ ଦାସ ପ୍ରଭୁଙ୍କ ରୂପକୁ ପଦ୍ମଫୁଲ ସହ ତୁଳନା କରିଛନ୍ତି। ହେଲେ ତୁଳସୀ ଦାସ ନିଜେ ନିଜ ଯିବା ବାଟରେ ଦେଖିଲେ ଟାଣ ଖରାରେ ଏକ ପଦ୍ମଫୁଲ ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ଏହା ଦେଖି ସେ ପ୍ରଭୁଙ୍କ ମୁଖକୁ ପଦ୍ମ ସହ ତୁଳନା କରିଥିବାରୁ ନିଜ ମନ ମଧ୍ୟରେ କଷ୍ଟ ଅନୁଭବ କଲେ, କାରଣ ପ୍ରଭୁଙ୍କ ଦିବ୍ୟ ରୂପ କେବେ ଶୁଖେ ନାହିଁ ବା ମଳିନ ପଡ଼େ ନାହିଁ। ଏହାପରେ ଯେବେ ତୁଳସୀ ଦାସଙ୍କୁ କେହି ଜଣେ ପଚାରିଲେ ପ୍ରଭୁଙ୍କ ଶ୍ରୀମୁଖ ଦେଖିବାକୁ କିପରି, ସେ ଉତ୍ତର ଦେଇଥିଲେ, ମୋ ପ୍ରଭୁଙ୍କ ମୁଖ ତାଙ୍କର ସ୍ୱୟଂ ମୁଖ ଭଳି ଅଦ୍ୱିତୀୟ, କେହି କେବେ ତାର ବର୍ଣ୍ଣନା କରିପାରିବେ ନାହିଁ। ସେଥିପାଇଁ ସେ ଲେଖିଥିଲେ ଯେ ପ୍ରଭୁଙ୍କ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ? ପ୍ରଭୁଙ୍କ ବର୍ଣ୍ଣ ଚିହ୍ନ ବଖାଣିବା ପାଇଁ କେହି ସଂସାର ଭିତରେ ଜନ୍ମ ହୋଇନାହାନ୍ତି।